ଆଚ୍ଛା କହିଲ ଦେଖି, ଆଜି ହେଉଛି ମଙ୍ଗଳବାର, ତେବେ 120 ଦିନ ପରେ କେଉଁ ବାର ହେବ? ବହୁତ ସହଜ, ଦେଖନ୍ତୁ କଣ କରିବେ। କେତେ ଦିନ ପରେ ଦେଇଛି? 120 ଦିନ ପରେ। ତ 120 କୁ ହରଣ କରିବେ କେତେ ସହିତ? ସପ୍ତାହକ କେତେ ଦିନ? 7 ଦିନ। ତ 120 କୁ 7ରେ ହରଣ କରିବେ। ହରଣ କଲେ କେତେ ହେଇଯିବ? 7 କେ 7, 12ରୁ 7 ଗଲା 5, ଓହ୍ଲେଇଲା 0, 7 ସତା ହେଲା 49। ତ ଫେଡ଼ାଣ କଲା ପରେ କେତେ ଆସିଲା ଭାଗଶେଷ? 1। ଯୋଉ ଭାଗଶେଷ 1 ଆସିଲା, ଯୋଉ ବାର ପଚାରିଛି ତାର ଗୋଟେ ଦିନ ପରେ, ତାହେଲେ କୋଉ ବାର ଅଛି? ମଙ୍ଗଳବାର। ମଙ୍ଗଳବାର ସହିତ ଗୋଟେ ଦିନ ମିଶେଇ ଦେବେ, ମଙ୍ଗଳବାର ତା ସହିତ ପ୍ଲସ 1 କରିଦେବେ। ଏକଟା କୋଉଠୁ ହେଲା? ଭାଗଶେଷ 1 ଆସିଛି, ତ 1 କରିଦେବେ। କୋଉ ବାର ଆସିଲା? ବୁଧବାର। ତାହେଲେ 120 ଦିନ ପରେ କୋଉ ବାର ଆସିବ? ବୁଧବାର। ଯଦି ବୁଝିହେଲା ତେବେ କୁହନ୍ତୁ, ଯଦି ଆଜି ରବିବାର ତେବେ 18 ଦିନ ପରେ କେଉଁ ବାର? ଆପଣଙ୍କ ଉତ୍ତର କମେଣ୍ଟରେ ଦିଅନ୍ତୁ। ଯଦି ଭିଡିଓ ଭଲ ଲାଗିଛି, ଭିଡିଓରେ ଲାଇକ୍ କରନ୍ତୁ।